ନମସ୍କାର ଫ୍ରେଣ୍ଡସ୍, ରିଆ ମିକ୍ସ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଫିର୍ କଥା ହେମା ଗୋଟିଏ ଡିଶ୍ ଉପରେ। ଆଉ ମୋର୍ ସବୁବେଲେ ପ୍ରୟାସ ଯେ ଫ୍ରେଣ୍ଡସ୍, ଡିଶ୍ଟେ ଏନ୍ତା ହେବାର୍ କଥା ଯେନ୍ତାକି ସୁନ୍ଦର ଦିଶୁଥିବା, ପ୍ଲସ୍ ହେଲ୍ଦି ହେଇଥିବା, ଆମକୁ ଖାଇବା ଲାଗି ବହୁତ ଟେଷ୍ଟି ବି ଲାଗୁଥିବା। କାଣା ଠିକ୍ କହିଲି କି ନାଇଁ ଫ୍ରେଣ୍ଡସ୍, କହୁନ୍? ମାନେ ମୁଇଁ ଆଜି ଯେନ୍ ଡିଶ୍ ବନାବାର୍ ଲାଗି ଯାଉଛେଁ, ମାନେ ଯେନ୍ ଜିନିଷ୍ରୁ ମୋ ଡିଶ୍ଟା ତିଆରି ଏ, ସେଟା ଆପଣମାନଙ୍କର ଭିତରୁ ବହୁତ ଏନ୍ତା ଲୋକ୍ ଥିବେ, ମୋର୍ ଘରେ ବି ଏନ୍ତା ଲୋକ୍ ଅଛନ୍ ଫ୍ରେଣ୍ଡସ୍, ଯେନ୍ଟାକି ସେ ତାକେ ମାନେ ପସନ୍ଦ ନାଇଁ କରନ୍, କିନ୍ତୁ ମୁଇଁ ସେଟାକେ ଏନ୍ତା ହିସାବେ ବନେଇଛେଁ ଯେନ୍ତାକି ସମସ୍ତେ ଖାଇ ନେସନ୍। ତ ଆଉ କିଛି ମୁଇଁ ଆପଣମାନଙ୍କୁ ସସ୍ପେନ୍ସରେ ନାଇଁ ରଖେଁ। ତ ଚାଲୁନ୍ ବନାମା ଏନ୍ତା ଗୁଟେ ଡିଶ୍ ଯେନ୍ଟାକି ବହୁତ ହେଲ୍ଦି ବି ଏ, ଆଉ ଦେଖବାର୍ ଲାଗି ବି ସୁନ୍ଦର, ଆଉ ଖାଇବାର୍ ଲାଗି ବି ବହୁତ ହି ଟେଷ୍ଟି। ଫ୍ରେଣ୍ଡସ୍, ଆଜି ମୁଇଁ ବନାବାର୍ ଲାଗି ଯାଉଛେଁ ଅମୃତମଡ଼ା ବେସାର। ଆଉ ଏଥିର୍ ଲାଗି ମୁଇଁ କାଣା କାଣା ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛେଁ, ଚାଲୁନ୍ ଦେଖମା। ଅମୃତମଡ଼ା ବେସାର ବେଲେ ବୁଝିପାରିଲେ କି ନାଇଁ ଫ୍ରେଣ୍ଡସ୍? ଅଧା ତ ଏଟାକେ କହେସନ୍ ପପିତା ବି, ଆଉ କଟକି ଆଡ଼େ କହେସନ୍, ମାନେ କଟକି ମାନେ କହେସନ୍ ଏଟାକେ ଅମୃତଭଣ୍ଡା, ସେ ଯାହା ଯାହା ବି କହେସନ୍, ଜାଣା ଜାଣା ବି କହେସନ୍। ତ ଆମର୍ ଆଡ଼େ ଆମେ ଏଟାକେ କହେସୁଁ ଅମୃତମଡ଼ା। ତ ଚାଲୁନ୍ ବନାମା ଇତାର୍ ବେସାର। ଆଉ ଅମୃତମଡ଼ାକେ ମୁଇଁ କାଣା କରିଛେଁ ଫ୍ରେଣ୍ଡସ୍, ତାକେ ଧୋଇକିରି ଚୋପା ଛଡ଼େଇକିରି ଦେଖୁନ୍ ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ବେସାର ଲାଗି ତ କାଣା ନେଇଛେଁ ଦେଖୁନ୍, ସୋରଷୋ ନେଇଛେଁ 3 ଚାମଚ ବାଗିର୍, ଜିରା ନେଇଛେଁ 1 ଚାମଚ, ଆଉ ଲେସୁନ୍ ନେଇଛେଁ 5 କୋଲ। ଇନ ଆପଣ ଚାହିଁଲେ ଶୁଖା ମିର୍ଚା ବି ଏଡ଼୍ କରିପାରବେ, କିନ୍ତୁ ମୁଇଁ ଇନ ନାଇଁ ଦେବାର୍ ଶୁଖା ମିର୍ଚା। ତାର୍ ସାଙ୍ଗେ ଦେଖୁନ୍, ମୁଇଁ ଛୋଟ ପାତଲଘଣ୍ଟା ଯୁଡ଼େ ଦେଇଛେଁ, ପିଆଜ ଯୁଡ଼େ କାଟି ଦେଇଛେଁ ଏନ୍ତା କୁଟକୁଟି କରିକିରି, ଆଉ ଗୋଟେ ମିସିଙ୍ଗା ପତର ଡାଲଟେ ନେଇଛେଁ। ତ ମୁଇଁ ଯେନ୍ ଦେଖେଇଛେଁ ଆପଣମାନଙ୍କୁ ସୋରଷୋ, ଜିରା ଆଉ ଲେସୁନ୍, ଇତାକେ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଇନ ବେସାର ବନେଇକିରି ବି ଶିଲେ ବାଟିକିରି ରଖିଦେଇଛେଁ। ତ ଚାଲୁନ୍ ବନାମା ଆମର୍ ଅମୃତମଡ଼ା ବେସାର। ତ ଫ୍ରେଣ୍ଡସ୍, ପହିଲା କାଁ କର୍ମା ନା, ଅମୃତମଡ଼ାକେ ପ୍ରେସର୍ କୁକର୍ରେ ଆମେ ଯୁଡ଼େ ସିଟି ମରେଇଦେମା। ପ୍ରେସର୍ କୁକର୍ରେ ସିଟି ମରେଇଦେଲେ ପପିତାଟା ବହୁତ ମାନେ ଇଜିଲି ସିଝି ଯାଏସି ଫ୍ରେଣ୍ଡସ୍, ଆଉ ବେସର ବନାଲା ବେଲେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଦେଖୁନ୍ ଫ୍ରେଣ୍ଡସ୍, ଇନ ମୁଇଁ ବଡ଼ କପ୍ରେ କପେ ପାନି ନେଇଯାଇଛେଁ, ଆର୍ ଇହାଚିନି ମୁଇଁ ଇନ ଅମୃତମଡ଼ାକେ ଦେଇଦେମି। ଆଉ ଅଧା ଚାମଚ ବାଗିର୍ ନୁନ୍ ଏଡ଼୍ କରିଦେମି। ଭଲ୍ କରି ଟିକେ ଘାଣ୍ଟି ଦେଇକିରି ଇହାଚିନି କାଁ କରମି ନା, ଢାପନିଟା ଲଗେଇଦେମି। ତ କୁକର୍କେ ଯୁଡ଼େ ସିଟି ମାରବାର୍ ତକ୍ ଆମେ ୱେଟ୍ କର୍ମା ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଯୁଡ଼େ ସିଟି ମାରି ସାରିଛି ଆଉ ମୋର୍ ଅମୃତମଡ଼ାଟା କେନ୍ତା ମସ୍ତ ସିଝି ଯାଇଛେ ଯେ। ଚାଲୁନ୍ ବନାମା ଏନି ବେସାରଟା। ସେଥିର୍ଲାଗି ମୁଇଁ ଦେଖୁନ୍ ଗୁଟେ ମୋଟା କରେଇ ନେଇଯାଇଛେଁ ଆର୍ କରେଇକେ ଗରମ ହେବାର୍ ଲାଗି ଦେଇଛେଁ। ମୋର୍ କରେଇଟା ଗରମ ହେଇଗଲା ଫ୍ରେଣ୍ଡସ୍। ତାରପରେ ମୁଇଁ ଇହାଚିନି ଦଉଛେଁ 3 ଚାମଚ ବାଗିର୍ ତେଲ୍। ଆପଣ କେନ୍ସି ବି ତେଲ୍ ୟୁଜ୍ କରିପାରବେ, ମୁଇଁ ଇନ ରିଫାଇନ୍ ତେଲ୍ ଦେଇଛେଁ। ତେଲଟା ଗରମ ହେବାର୍ ଲାଗି ଦେମା। ତେଲ୍ ଗରମ ହେଇଗଲା। ତାରପରେ ଇନ ମୁଇଁ ଆଡ଼୍ କରୁଛେଁ 1 ଚାମଚ ବାଗିର୍ ପଞ୍ଚ ଫୁଟନ୍। ପଞ୍ଚ ଫୁଟନ୍ ଫାଟଲାନ ଫ୍ରେଣ୍ଡସ୍, ଇହାଚିନି ଆମେ ଦେମା ମିସିଙ୍ଗା ପତରକେ। ତାରପରେ ଆଡ଼୍ କରିଦେମା ପିଆଜକେ। ପିଆଜକେ ଟିକେ ବାଗିର୍ ଭଲସେ ଚଲେଇ ଦେବେ। ଦେଖୁନ୍, ମୋର୍ ପିଆଜଟା ଫ୍ରେଣ୍ଡସ୍ ଟିକେ ହାଲକା ଟାଇପ୍ର ଭାଜି ହେଇଗଲାନ। ଆଉ ତାକେ ମୁଇଁ ଏତ୍କିରି ହିଁ ରଖ୍ମି। ତାର୍ ବାଦ ଇନ ଦେଇଦେମି ଟମାଟରକେ। ଆଉ ଭଲ୍ କରି ଅଣ୍ଡାକେ ଫେର୍ ଚଲେଇଦେମି। ପାତଲଘଣ୍ଟାକେ ଟିକେ ବାଗିର୍ ଆମେ ଦର ସିଝା ବାଗିର୍ ସିଝାମା ଫ୍ରେଣ୍ଡସ୍, ସେଥିର୍ଲାଗି ମୁଇଁ ଇନ ଗୁଟେ ଢାପନି ଖାପି ଦଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପାତଲଘଣ୍ଟାଟା ଦର ସିଝା ଟାଇପ୍ର ହେଇଗଲାନ। ଆମେ ଆଜି ଇନ ଆଡ଼୍ କର୍ମା 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ବାଗିର୍ ମିର୍ଚା ପାଉଡ଼ର ଆଉ ଭଲ୍ କରି ଘାଣ୍ଟି ଦେବେ। ମିର୍ଚା ପାଉଡ଼ରଟା ଇନ ଅପସନାଲ୍ ଏ ଫ୍ରେଣ୍ଡସ୍, ଆପଣଙ୍କର ଇଚ୍ଛା ଆପଣ ଦେଇପାରିବେ ବେଲେ। ଘରେ ଯଦି ପସନ୍ଦ ନାଇଁ କରୁଥିବେ ରାଗ ବେଲେ ନାଇଁ ବି ଦେବେ। କିନ୍ତୁ ଇନ ମୁଇଁ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରସି ଫ୍ରେଣ୍ଡସ୍, ଯେନ୍ଟାକି ରାଗି ନାଇଁ କରେ। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପିଆଜ ଆର୍ ପାତଲଘଣ୍ଟାଟା ଭାଜିକିରି ତେଲ୍ ଛାଡ଼ବାର ଆରମ୍ଭ କରିଦେଲାନ। ଇହାଚିନି ମୁଇଁ ଇନ ଆଡ଼୍ କରିଦେମି ଅମୃତମଡ଼ାକେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଘାଣ୍ଟି ଦେଇ ସାରିଲିନ। ଆଉ ଇହାଚିନି ଡାଇରେକ୍ଟ ଆମେ ଇନ ଆଡ଼୍ କରିଦେମା ଯେନ୍ ବାଟିଥିଲା ବେସାରକେ। ଆଉ ଭଲ୍ କରି ଘାଣ୍ଟି ଦେମା। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇନ କାଁ କଲି, ଅଧା ଗିନା ବାଗିର୍ ପାଏନ୍ ଆଡ଼୍ କଲି। କେନ୍ତା ବେଲେ ଆମର୍ ଇଟା ଟିକେ ଫୁଟବା ବେସାରଟା। ଆଉ ବେସାର ଫୁଟିଗଲେ ମୁଇଁ ଇହାଚିନି ଇନ ଆଡ଼୍ କରିଦେମି ନୁନ୍କେ। ମୁଇଁ ଇନ ବଡ଼ ଚାମଚରେ ଚାମଚେ ବାଗି ନୁନ୍ ଆଡ଼୍ କରିଛେଁ। ଆପଣ ଆପଣଙ୍କର ହିସାବେ ନୁନ୍ଟା ଆଡ଼୍ କରିବେ। ତାର୍ ବାଦ ଫ୍ରେଣ୍ଡସ୍, ଇନ ଆମେ ଖାପନି ଢାପିକିରି ଏଟାକେ 4ରୁ 5 ମିନିଟ୍ ତକ୍ ଲୋ ଫ୍ଲେମ୍ରେ ଫୁଟବାର୍ ଲାଗି ଦେମା। ତ 4ରୁ 5 ମିନିଟ୍ ହେଇସାରିଛେ ଫ୍ରେଣ୍ଡସ୍, ଚାଲୁନ୍ ଅଲଗାମା ଆମର୍ ଢାକନିଟା। ୱାଓ, ଦେଖୁନ୍ ଫ୍ରେଣ୍ଡସ୍, କେତେ ମସ୍ତ କଲର୍ ଆଇଛେ ଆମର୍ ବେସାରର। ଆଉ ଲୋ ଫ୍ଲେମ୍ରେ ବେସାରକେ ଟିକେ ରଖିବେ ନା ଫ୍ରେଣ୍ଡସ୍, କଲର୍ ବହୁତ ବଢ଼ିଆ ପଲେଇ ଆସି। ଆଉ ଦେଖୁନ୍ କେତେ ବଢ଼ିଆ ଲାଗୁଛେ ବେସାରଟା, ପୁରା ଆମର୍ ଦେଶୀ ଷ୍ଟାଇଲରେ ଆମର ଅମୃତମଡ଼ାଟା ବନି ଯାଇଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ପୁରା ରେଡ଼ି ହେଇଗଲା ଆମର୍ ଅମୃତମଡ଼ା ବେସାର। ଘରେ ନିଜେ ଟ୍ରାଏ କରୁନ୍ ଆଉ ପୁରା ଫ୍ୟାମିଲି ସାଙ୍ଗେ ଏନ୍ଜୟ କରୁନ୍। ଆଉ ଡିଶ୍ଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଭଲ୍ ଲାଗଲେ ଲାଇକ୍ ଗୋଟେ କରିଦେବେ ଫ୍ରେଣ୍ଡସ୍। ଆଉ ଯେନ୍ମାନେ ନୂଆ ସବସ୍କ୍ରାଇବର, ଯଦି ମୋର୍ ବେସାର ତୁନଟା ଆପଣମାନଙ୍କୁ ଭଲ୍ ଲାଗିଛେ, ତାହେଲେ ମୋତେ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ।
ତ ଫ୍ରେଣ୍ଡସ୍, ଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଏନ୍ତା ସବୁ ମୋର୍ ଭିଡ଼ିଓ ମାନେ ଆଗକେ ଦେଖୁଥିବାର୍ ଲାଗି ମୋତେ କାଇଣ୍ଡଲି ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ ବହୁତ ଜଲ୍ଦି କରୁନ୍ ଫ୍ରେଣ୍ଡସ୍। କେନ୍ତା ବେଲେ ଆହୁରି ସବୁ ଭିଡ଼ିଓ ମାନେ ମୋର୍ ସବୁ କ୍ୟାପଚର୍ ହେଇକିରି ରହିଲାନ, ଯେନ୍ଟାକି ମୁଇଁ ଧୀରେ ଧୀରେ ଅପଲୋଡ଼ କରୁଛେଁ। ଆଉ सबर का फल मीठा होता है, ଏଇଟା ତ ଜାଣିଛନ୍ ଆପଣମାନେ। ତ ୱେଟ୍ କରୁନ୍, ବହୁତ ଜଲ୍ଦି ଭିଡ଼ିଓ ମାନେ ସବୁ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ମୋତେ ବହୁତ ସାରା ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ତ ଏଇନ ରହୁଛେ, ନମସ୍କାର।